ତ ସାଙ୍ଗମାନେ, ଫାଇନାଲି ଆମେ ଗାଁରୁ ଯାଇକି ଘରକୁ ପଳେଇ ଆସିଲୁ। ଅବସ୍ଥା ବହୁତ ହି ଖରାପ, କଥା ହେବା ପାଇଁ ବି ବଳ ପାଉନି। ଆଉ ଏମିତି ଅବସ୍ଥାରେ ଘର ବି ବହୁତ କାଚରା ହେଇକି ପଡ଼ିଛି। ଘର କାମ ଆମେ କରିବୁ ଧୀରେ ଧୀରେ। ଏବେ ମୁଁ ଫାଷ୍ଟ ଚାଉଳ ଟିକେ ଧୋଇକି ପକାଉଛି, ଭାତ କରିଦେବି ଆଉ ଟମାଟୋ ଟିକେ ଲୁଣ ପାଣି କରିକି ଖାଇବୁ, ତାହେଲେ ହିଁ ଭଲ ଲାଗିବ। ତାଙ୍କୁ ମୁଁ ପଠେଇଛି ତଳକୁ, କିଛି ଟମାଟୋ କ'ଣ କ'ଣ ଏମିତି ଟିକେ ଧରିକି ଆସିବେ ଖାଇବା ପାଇଁ ବୋଲି। ମୋତେ ଏମିତି ଲାଗୁଛି ଯେମିତି ମାନେ ନିଶା ହେଇଯାଇଛି। ସକାଳୁ ଆସିକି ଆମେ ସକାଳୁ ପାଖାପାଖି 5ଟା ଅଧେରେ ପହଞ୍ଚିଗଲୁ ରୁମ୍ରେ। ସେତେବେଳୁ ଶୋଇଛୁ ଆମେ, 6ଟାରୁ 12ଟା ଯାଏଁ ଶୋଇଥିଲୁ। ଏବେ ଜଷ୍ଟ ଉଠିକିନା ଟିକେ କ'ଣ କାମ କରୁଛୁ। ଫାଷ୍ଟ ଉଠିକି ଘରୁ ଭିଡ଼ିଓ କଲ୍ କଲି, ସେମାନଙ୍କ ସହିତ ଦେଖା ହେଲି, ମୁଁ କଲି, କଥା ହେଲି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି।
ତ ଏବେ ରାକେଶକୁ ମୁଁ ପଠାଇ ଦେଇଥିଲି ବାହାରକୁ କିଛି ପରିବା ଆଣିବା ପାଇଁ, ରୋଷେଇ କରିବାକୁ, ଆଉ ତା ସହିତ କିଛି ଖାଇବା ପାଇଁ। ଏବେ ଯେମିତି ସ୍ପ୍ରାଇଟ୍ ଟିକେ ଇଚ୍ଛା ହେଉଥିଲା ହଜମ ହେବା ପାଇଁ, ଜମା ବି ଭଲ ନଥିଲା, ଛାତିରେ ସବୁ ଜମିକି ରହିଲା ଭଳିଆ ଲାଗୁଥିଲା, କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା। ସ୍ପ୍ରାଇଟ୍ ଟିକେ ଆଉ ସମୋସା ଟିକେ କହିଥିଲି ଆଣିବା ପାଇଁ, ସେ ଯାଇଛନ୍ତି ବାହାରକୁ। ଆଉ ମୁଁ ଦେଖିପାରୁଥିବି ସବୁ ଲଗେଜ୍, ସୁଟକେସ୍ ଏସବୁ ଘର ଭିତରକୁ ନେଇଯାଉଛି, ଯେଉଁଟାକି ଆମର ଷ୍ଟୋର୍ ରୁମ୍ ଟାଇପ୍ର ମୁଁ ଯାହାକୁ ୟୁଜ୍ କରେ, ଆମର ସେକେଣ୍ଡ ବେଡ଼ରୁମ୍ଟାକୁ, ସେଟାକୁ ମୁଁ ନେଇଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ରାକେଶ ଏଠି ସବୁ ଜିନିଷ ଧରିକି ପଳେଇ ଆସିଲେଣି। ଆଉ ମୁଁ ତାଙ୍କୁ ଟିକେ ହଗ୍ କରି ଗେଲ ଗେଲ ଟିକେ ହେଉଥିଲି। ସେତିକି ଭିତରେ ମୁଁ ଟିକେ ହସିଦେଲୁ, ମୋ ମୁଣ୍ଡଟା ବିନ୍ଧିଲା ଯେ ମୁଁ ଆପଣମାନଙ୍କୁ ଯାହାକି କହିଥିଲି। ଆମର ଏତେ ଶୀଘ୍ର ଗାଁରୁ ଆସିବାର ଗୋଟେ ରିଜନ୍ ଅଛି, ଯାହା ହେଉଛି କି ରାକେଶଙ୍କର ଗୋଟେ ଅଲଗା ଜାଗାରେ ନୂଆ ଜାଗାରେ ଜବ୍ ଲାଗିବାକୁ। ଆଉ ତାଙ୍କୁ ସେ ଜବ୍ରୁ କଲ୍ ଆସି ସାରିଥିଲା। ସେ ଏଠି ବହୁତ ଖୁସିରେ ଡ୍ୟାନ୍ସ କରୁଥିଲେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଟ୍ରେନ୍ରେ ମୋ ମୁଣ୍ଡରେ ମାଡ଼ ହେଇଯାଇଥିଲା, ତ ସେ ମୁଣ୍ଡ ବହୁତ ବିନ୍ଧୁଥିଲା ମାଡ଼ଟା। ସେ ଜାଗାରେ ରାକେଶ ଟିକେ ଗାଁରୁ ଆଣିଥିବା ଔଷଧ ଲଗେଇ ଦେଉଛନ୍ତି ଆଉ ମୋତେ ବହୁତ କାଟୁଥିଲା, କିନ୍ତୁ କ'ଣ କରିବି, ଟିକେ ସମ୍ଭାଳିକି ରହିଯାଉଥିଲି। ଆଉ ରାକେଶ ଟିକେ ଗେଲ କରିକି ମୋତେ ବୁଝେଇ ଦେଉଥିଲେ କି ହଁ, ଜଲ୍ଦି ଜଲ୍ଦି ଭଲ ହେଇଯିବ, ଚିନ୍ତା କରନା। ତାପରେ ମୁଁ କହିଲି ଏଥର ବହୁତ ଜୋରେ ଭୋକ ଲାଗିଲାଣି ଆଉ ମୁଁ ଘରଟା ଟିକେ ଝାଡ଼ୁ କରିଦେଉଛି, ତାପରେ ଆମେ ମିଶିକି ଖାଇବା। ଘର ଝାଡ଼ୁ କରିକି ଆମେ ଫଟାଫଟ କଲୁ, ସ୍ପ୍ରାଇଟ୍ ଏଠି ପିଇଲୁ। ତା ସହିତ ସେ ଆଣିଥିଲେ ଆଳୁ ପୁରୀ, ଯେଉଁଟାକି ଠେଲାରେ ଧରିକି ଲୋକ ବିକିଥାଉଛନ୍ତି ବୁଲି ବୁଲି। କେବେ କେବେ ଏମିତି ନଜରରେ ଆସିଥାଏ, ଆଉ ଯେବେ ବି ନଜରରେ ଆସିଥାଏ ନା ସେ ମିସ୍ କରନ୍ତି ନା ମୁଁ ମିସ୍ କରେ। ଆମେ ଆଳୁ ପୁରୀ ସବୁବେଳେ ଧରିକିରି ଆସିଥାଉ। ଆଳୁ ପୁରୀ ଆମ ଦୁଇ ଜଣ ଯାକଙ୍କର ବହୁତ ହି ପସନ୍ଦ। ଆପଣମାନେ ଦେଖିପାରୁଥିବେ ଏଠି ସ୍ପ୍ରାଇଟ୍, ଆଳୁ ପୁରୀ, ସମୋସା ଆଉ ଚଟଣି ଆଉ ମିର୍ଚି ଅଛି। ତ ଏତିକି ସବୁ ଖାଇଲୁ। ଖାଇଲା ପରେ ମୁଁ ସେତିକି ଟାଇମ୍ରେ ଏଠି
ଭାତ ବନେଇ ଦେଇଥିଲି, ପଖାଳ ଭାତ, ଟମାଟୋ ଲୁଣ ପାଣି, ସମୋସା ଚଟଣି ଖାଇକି ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, କାହିଁକିନା ଆମେମାନେ ବହୁତ ଥକି ଯାଇଛୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe ନିଶ୍ଚୟ କରିଦେବେ।
ଖାଇବି, ଶୋଇବି।